ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟା ୫ଟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିବେ। ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେବେ। ତେବେ ରାଷ୍ଟ୍ରପତିଙ୍କୁ କିଭଳି ସ୍ୱାଗତ କରାଯିବ, କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଦେଶର ପ୍ରଥମ ନାଗରିକ ତଥା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଶ୍ରୀମନ୍ଦିର ଦର୍ଶନରେ ଆସିବେ। ଏଥିପାଇଁକା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସରିଛି। ଅପରାହ୍ନ 3:25ରେ ଯେତେବେଳେ ହେଲିପ୍ୟାଡ୍ରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ସେଠାରେ ତାଙ୍କୁ ସ୍ୱାଗତ କରାଯିବ। ତାପରେ ସିଧାସଳଖ ସିଏ ରାଜଭବନ ଅଭିମୁଖେ ଯିବେ। ସେଠାରେ କିଛି ସମୟ ଅତିବାହିତ କରିବା ପରେ ସନ୍ଧ୍ୟା ୫ଟାରେ ଶ୍ରୀମନ୍ଦିର ଗସ୍ତରେ ଆସିବେ। ଏଠାରେ ମଧ୍ୟ ରହିଛି ୫ଟାରୁ 5:45 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ କରିବେ। ତେବେ ଗଜପତି ମହାରାଜ ଅନୁପସ୍ଥିତ ରହିବେ, ଯେହେତୁ ତାଙ୍କର କୋଭିଡ ପଜିଟିଭ ଆସିଛି, ସେଥିପାଇଁକା ସେ ଅନୁପସ୍ଥିତ ରହିବେ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏବଂ ଜିଲ୍ଲାପାଳ, ତା ସହିତ ଛତିଶା ନିଯୋଗର ଯେଉଁ ସଦସ୍ୟମାନେ, ପ୍ରତିନିଧିମାନେ ଏବଂ ପରିଚାଳନା କମିଟି ସଦସ୍ୟମାନେ, ସେମାନେ ସ୍ୱାଗତ କରିବେ। ଆଉ ସାଙ୍ଗରେ ରହିବେ ତାଙ୍କର କୌଳିକ ପଣ୍ଡା। ଯେହେତୁ ରାଷ୍ଟ୍ରପତି ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି, ସେଥିପାଇଁକା କୌଳିକ ପଣ୍ଡା ଯିଏ ଅଛନ୍ତି ନାରାୟଣ ଗୋଛିକାର, ତାଙ୍କ ମନରେ ବେଶ ଉତ୍ସାହ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କୌଳିକ ପଣ୍ଡା ନାରାୟଣ ଗୋଛିକାର। କିଭଳି ଭାବେ ସେ ରାଷ୍ଟ୍ରପତିଙ୍କୁ ନେବେ ଦର୍ଶନ କରିବା ପାଇଁକା, କ'ଣ ରହିବ ବ୍ୟବସ୍ଥା, କିଭଳି ଭାବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଟିକିନି କରି ବୁଝେଇବେ ମନ୍ଦିର ବିଷୟରେ, କ'ଣ କହିବେ? ମହାପ୍ରଭୁଙ୍କ ଡୋରି ପୁଣି ଥରେ ଲାଗିଛି, ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସୁଛନ୍ତି, ଆଜି ଶ୍ରୀମନ୍ଦିର ଦର୍ଶନ ଆଉ କିଛି ସମୟ ପରେ ଯିବେ। ଆପଣ କେତେ ଉତ୍ସାହିତ, କେତେ ଦୂର ସ୍ୱାଗତ କରିବେ ତାଙ୍କୁ, କିଭଳି ସ୍ୱାଗତ କରିବେ?
ଆଜ୍ଞା, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆଉ ମୁଁ ତ ବହୁତ ଖୁସି ଆଜ୍ଞା ଆଜି ହେଇଛି, କାରଣ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ଏହା ତୃତୀୟ ଥର ତାଙ୍କର ଆସିବାର ଆଗମନ ହେଉଛି। ଆଉ ସେ ଆସିଲେ ଯେତିକି ଥର ସେ ପୁରୀ ଆସୁଥିବେ ଆଜ୍ଞା, ସେତିକି ଆମର ଭାରତର ଉନ୍ନତି ହେଇଯାଉଥିବ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଯେଉଁ ବିନତି କରନ୍ତି ଆଉ ଯାହା କହନ୍ତି, ମହାପ୍ରଭୁ ଜଗନ୍ନାଥ ଆଜ୍ଞା ତାହା ଶୁଣନ୍ତି, କାରଣ ସେ ହେଉଛନ୍ତି ଜଣେ ଭକ୍ତ।
ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଡୋରି ତାଙ୍କୁ ପୁଣି ଆଉଥରେ ଟାଣି ଆଣିଛି। ଏଠି ଯେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ଆପଣ କିଭଳି ଭାବେ ସ୍ୱାଗତ କରିବେ, ତାଙ୍କୁ କେମିତି ନେବେ ଦର୍ଶନ କରିବା ପାଇଁ, କୋଉ କୋଉ ଜାଗାକୁ ନେବେ?
ଆଜ୍ଞା, ଫାଷ୍ଟ ମୋତେ ତ କାଲି ଯାହା ଆମ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧୀନରେ, ଜିଲ୍ଲାପାଳ ସାର୍ କହିଥିଲେ ଯେ ଫାଷ୍ଟ ଆପଣ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହେଇଥିବେ। ଅରୁଣସ୍ତମ୍ଭ ପାଖରେ ଆପଣ ଦୁଇ ଭାଇ, ମୋ ସାନ ଭାଇ ହେଉଛି ଭଗବାନ ଗୋଛିକାର, ମୁଁ ନାରାୟଣ ଗୋଛିକାର, ଆମେ ଦୁଇ ଜଣ ଆଜ୍ଞା ପ୍ରେଜେଣ୍ଟ ରହିବୁ। ଜିଲ୍ଲାପାଳ ଆଉ କିଶନ କୁମାର ମୁଖ୍ୟ ପ୍ରଶାସକ ଏବଂ ଆପଣଙ୍କର ଛତିଶା ସୁନ୍ଦର ନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ, ଇଏ ନେଇକି ଆମ ପାଖରେ ପହଞ୍ଚେଇବେ। ଆମେ ଅରୁଣସ୍ତମ୍ଭ ପାଖରୁ ତାଙ୍କୁ ଆଜ୍ଞା 22 ପାହାଚ, 22 ପାହାଚରୁ ଆପଣ 7 ପାହାଚ, 7 ପାହାଚରୁ ଆଜ୍ଞା ଗରୁଡ଼ସ୍ତମ୍ଭ ପରିକ୍ରମା କରି ଭିତର କାଠ, ଭିତର କାଠରୁ ଗର୍ଭଗୃହକୁ ନେଇ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରି ଭିତର ପରିକ୍ରମା କରିକିରି ଶଙ୍ଖ ଦ୍ୱାର ପଟେ ମୁକ୍ତିମଣ୍ଡପ, ମୁକ୍ତିମଣ୍ଡପ ପାଖରୁ ମା ବିମଳା ମାତା, ବିମଳା ମାତା ପାଖରୁ ମହାଲକ୍ଷ୍ମୀ ମନ୍ଦିର ପାଖରେ ବସିବେ ସେଠି। ଆଉ ସେଇଠି ଆମେ ତାଙ୍କର ବାପାଙ୍କର ଯେଉଁ 10/10/1947 ମସିହାରେ ଯେଉଁ ଆସିଥିଲେ, ସେଇ ଜିନିଷଟି ଆମେ ତାଙ୍କୁ ତାଙ୍କ ଲେଖଟି ତାଙ୍କୁ ସେଇଠି ଦେଖେଇବୁ ଏବଂ ମୁଁ ଯେଉଁ ଗିଫ୍ଟ ଅଛି ମୁଁ ତାଙ୍କୁ ଦେବା ପାଇଁ ତାମ୍ରପତ୍ରରେ ସେଇଟା ସେଇଠି ପ୍ରଦାନ କରିବି।
କିନ୍ତୁ ଏଥର ଯେତେବେଳେ ଅନୁମତି ମିଳିଛି ଯେ ନାଇଁ ଖାତାରେ ଦସ୍ତଖତ କରିବେ, ଆପଣ କେତେ ଖୁସି, ସେ ଦସ୍ତଖତ କ'ଣ କରିବେ ରଖ ପାଖରେ?
ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ଆଜ୍ଞା ଯେତେ ଜଣ ରାଷ୍ଟ୍ରପତି ମହାମହିମ ଆସିଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ଜଜ୍ ମାନେ ଯେତେ ଜଣ ଆଜ୍ଞା ଏଠିକି ଆସିଛନ୍ତି, ସମସ୍ତେ ତାଙ୍କର ପଣ୍ଡାଙ୍କ ଖାତାରେ ଆଜ୍ଞା ଦସ୍ତଖତ କରିଛନ୍ତି। କିନ୍ତୁ ଏଥର ଆଜ୍ଞା ପୁରୀ ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ ଏବଂ ମନ୍ଦିର ପ୍ରଶାସନ ଏ ସମସ୍ତେ ମୋ ପାଇଁ ଆଜ୍ଞା ବହୁତ ଲବି କରିଛନ୍ତି। ଆଉ ଦେଖାଯାଉ କ'ଣ ବିଚାର ହେବ।
କୋଉ ରଙ୍ଗର ଆଜି ବାନା ବନ୍ଧା ହବ?
ଆଜି ଆଜ୍ଞା ମହାପ୍ରଭୁଙ୍କର ଉପରେ ବନ୍ଧା ହେବ ନାଲି କଲର୍ ଆଜ୍ଞା, ନାଲ ରେଡ୍ କଲର୍ରେ ତାଙ୍କ ନାଁରେ ଆଜ୍ଞା ଆଜି ବନ୍ଧା ହେବ।
ଆଚ୍ଛା,
ଆଉ ସେ ତାଙ୍କୁ ସେତେ ଯେତେ ନିରୋଗୀ ରହିବେ ଆଉ ଭାରତବର୍ଷ ସେତେ ଉନ୍ନତି ହେବ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 200 ଅଧିକାରୀମାନେ ମୁତୟନ ହୋଇଛନ୍ତି। ତାହେଲେ ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା, ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁକା ସମସ୍ତେ ପ୍ରସ୍ତୁତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।